ପୁରା କ୍ଲିଅର ମର୍ଣ୍ଣିଂ ହେଇନି। ଯିବା ହାତୀ ଟାୱାରକୁ।
ବର୍ତ୍ତମାନ ମୁଁ ବାହାରିକି ଯାଉଛି ଆମ ସଣ୍ଡେ ରାଇଡ଼ରେ, ଯେଉଁଟାକି କାଞ୍ଜିପାଣି ଘାଟି ସାଇଡ଼କୁ। ପୁରା କୁହୁଡ଼ି ପାଗ ହେଇଛି ଭାଇ। ଆଉ ଇଏ ହେଲା ଆମର କ୍ଷୀରେଇଟାଙ୍ଗରି ଟୋଲଗେଟ୍। ଥଣ୍ଡା ଥଣ୍ଡା ଲାଗୁଛି। ତ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଜୁଳିଆ ଘାଟି। ଆଉ ଇଏ ହେଲା ଘାଟି ରାସ୍ତା, ଜୁଳିଆ ଘାଟି। ଆଉ ମର୍ଣ୍ଣିଂ ବି ହେଇଗଲାନି, ଖାଲି ତମେ ବି 5ଟା ପାଖାପାଖି ହେଇଗଲାନି ବୋଧେ। ଲାଇଟ୍ ଏଇଠି ହେଲା ହାତୀ ଟାୱାର। ମୁଁ ଯିବି କି ନାହିଁ ଚିନ୍ତା କରୁଛି। ହାତୀ ଟାୱାରରୁ ମର୍ଣ୍ଣିଂ ଭ୍ୟୁଟା ଆଣିବା ନା କ'ଣ କହୁଛ?
ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଶୁଭ ସକାଳ। ବର୍ତ୍ତମାନ ମୁଁ ଆକ୍ଚୁଆଲି ଯାଉଛି ହାତୀ ଟାୱାର ଉପରକୁ। ଆଉ ଏମିତି କିଛି ଅଛି। ଏବେ ମର୍ଣ୍ଣିଂ ହେଇଗଲାନି, ବଟ୍ ପୁରା କ୍ଲିଅର ମର୍ଣ୍ଣିଂ ହେଇନି। ଯିବା ହାତୀ ଟାୱାରକୁ। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ହାତୀ ଟାୱାରକୁ। କେମିତି ଲାଗୁଛି ଭ୍ୟୁ ଭାଇମାନେ? ଇଏ ହେଲା ଆମର କେନ୍ଦୁଝର ସିଟିର ମର୍ଣ୍ଣିଂ ଭ୍ୟୁ। ଇଏ ହେଲା ମନସୁନ୍ ଭ୍ୟୁ, ସେଇଥିପାଇଁ ସୂର୍ଯ୍ୟ ବି ଉଠିବା ପାଇଁ ଲେଟ୍ ହେଉଛି। ଆଉ ମୁଁ ବସିଛି ବର୍ତ୍ତମାନ ଏଇଠି ହାତୀ ଟାୱାରରେ। ଆଉ ସେପଟେ ହେଲା ଜୁଳିଆ ଘାଟି। ଆଉ ସେପଟର ଭ୍ୟୁ କିଛି ଏଇ ଟାଇପ୍ର ଅଛି। ଏପଟ ଭ୍ୟୁ କିଛି ଏମିତି ଦେଖାଯାଉଛି।
ବର୍ତ୍ତମାନ ଘାଟି ମାନେ ହାତୀ ଟାୱାରରୁ ବାହାରିକି ମୁଁ ଯାଉଛି କାଞ୍ଜିପାଣି ଘାଟି ସାଇଡ଼କୁ। ସମ୍ବଲପୁର ଆଉ 214, ଦେଓଘର 121 କିଲୋମିଟର। ଆଉ ଏଇଠୁ ରାଇଟ୍ ସାଇଡ଼୍ ହେଲା ଶୁଆକାଠି। ରାଇଟ୍ ସାଇଡ଼୍ ହେଲା ଶୁଆକାଠି। ଆଗରେ ଗୋଟେ ରାସ୍ତା ହେଇଛି। ଆଉ ଏଇ ରାସ୍ତାରେ ଯଦି ଆପଣ ଯାଉଛନ୍ତି ଖଣ୍ଡାଧାର ଜଳପ୍ରପାତ, ଯେଉଁଟାକି କେନ୍ଦୁଝର ଖଣ୍ଡାଧାର ଜଳପ୍ରପାତ, 41 କିଲୋମିଟର ଦୂରରେ ରହିଛି। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି କାଞ୍ଜିପାଣି। ଆଉ ଏଇ ଇଏ ହେଲା କାଞ୍ଜିପାଣି ଛକ ସ୍କୋୟାର। ଲେଫ୍ଟ ସାଇଡ଼କୁ ଯଦି ଆମେ ଯିବା ତେଲକୋଇ, ଆଉ ସିଧା ଯିବା ଆମେ କାଞ୍ଜିପାଣି ଘାଟି।
ଦେଖିବା, ଆଗରୁ ଥରେ ମନସୁନ୍ କାଞ୍ଜିପାଣିର ଭିଡ଼ିଓ କରାହେଇଥିଲା, ଆଉ ଏଇଟା ସେକେଣ୍ଡ ଟାଇମ୍ ମନସୁନ୍ କାଞ୍ଜିପାଣି, କିନ୍ତୁ ପାଗ ସେମିତିକା ନାହିଁ, ଏବେ ନର୍ମାଲ ପାଗ ଟାଇପ୍ର ଦେଖାଯାଉଛି। କାଞ୍ଜିପାଣି 0 କିଲୋମିଟର ତ ଷ୍ଟାର୍ଟ ହେଇଗଲା କାଞ୍ଜିପାଣି ଘାଟି। ଆଉ ଟ୍ରକ୍ ସଂଖ୍ୟା ଏଥର ଟିକେ ବେଶୀ ଅଛି।
ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି କାଞ୍ଜିପାଣି ଘାଟି। ଆଉ ମର୍ଣ୍ଣିଂ ଭ୍ୟୁ କାଞ୍ଜିପାଣି ଘାଟିର ଆକ୍ଚୁଆଲି କେମିତି ଲାଗୁଛି ଡ୍ରୋନ୍ ସାହାଯ୍ୟରେ ଆମେ ଦେଖିବା। ତ ଚାଲ ଡ୍ରୋନ୍ ଭ୍ୟୁକୁ ଏନ୍ଜୟ କରିବା।
ତ ବର୍ତ୍ତମାନ ଆକ୍ଚୁଆଲି ମୁଁ କାଞ୍ଜିପାଣି ଘାଟିରୁ ଯାଉଛି ତେଲକୁଇ ଘାଟି ସାଇଡ଼କୁ। ଆଉ କାଞ୍ଜିପାଣି ଘାଟିର ଡ୍ରୋନ୍ ଭ୍ୟୁ ଆପଣମାନେ ଦେଖିଲେ ବର୍ତ୍ତମାନ, ଆଉ ଏବେ ଦେଖିବେ ତେଲକୁଇ ଘାଟିର ଡ୍ରୋନ୍ ଭ୍ୟୁ। ଗୋଟେ ରହିଲା କାଞ୍ଜିପାଣି ଘାଟି, ଆଉ ବର୍ତ୍ତମାନ ମୁଁ ଯାଉଛି ତେଲକୁଇ ଘାଟି ସାଇଡ଼କୁ। ଆଉ ଏପଟ ରାସ୍ତାଟା ହେଲା ଡାଇରେକ୍ଟ ଗୋନାସିକା ଗୁପ୍ତଗଙ୍ଗାକୁ ଯିବା ପାଇଁ ରାସ୍ତା, ଯେଉଁଟାକି ରହିଛି। ଟିକେ ରାସ୍ତା ଖରାପ ଅଛି, କିନ୍ତୁ ଠିକ୍ଠାକ୍ ରହିଛି।
ତ ବର୍ତ୍ତମାନ ମୁଁ ତେଲକୁଇ ସାଇଡ଼୍ ଘାଟିରେ ଅଛି ଆଉ ଡ୍ରୋନ୍ ଫୁଟେଜ୍ ଅଲମୋଷ୍ଟ ମୁଁ ଉଡ଼ାଇ ସାରିଛି। ତ ଡ୍ରୋନ୍ ଫୁଟେଜ୍ ଦେଖ କେମିତି ଲାଗୁଛି, ଆଉ ଅବଭିୟସଲି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ। କାଞ୍ଜିପାଣି ଘାଟି ଆଉ ତେଲକୁଇ ଘାଟି ଦୁଇଟା ଯାକର ଭିଡ଼ିଓ ଏକା ସହିତ ମୁଁ କଲି ଆଜି। ତ ବର୍ତ୍ତମାନ ଟାଇମ୍ ପାଖାପାଖି ହେଇଗଲାନି 9ଟା, 9ଟା 17 ହେଇଛି ବର୍ତ୍ତମାନ ଟାଇମ୍। ଆଉ ବର୍ତ୍ତମାନ ମୁଁ ଘାଟିରୁ ବାହାରିକି ଯାଉଛି କେନ୍ଦୁଝର ସାଇଡ଼କୁ। ତ ଚାଲ ଯିବା। ଆଉ